ହାଏ ଫ୍ରେଣ୍ଡସ୍, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଆମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍ସରେ। ଚାଲନ୍ତୁ ଆଜି ଦେଖିଯିବା ଆଉ ଏକ ତୀର୍ଥସ୍ଥଳୀ, ଯାହା ଗୋକର୍ଣ୍ଣେଶ୍ୱର ମହାରାଜାଙ୍କ ନାମରେ ପରିଚିତ। ଗୋକର୍ଣ୍ଣେଶ୍ୱର ମହାରାଜାଙ୍କର ଦର୍ଶନ ବି କରିବା, ମନ୍ଦିର ବୁଲିବା। ଚାଲନ୍ତୁ ଯିବା। ଇଏ ହେଉଛନ୍ତି ଗୋକର୍ଣ୍ଣେଶ୍ୱର ମହାରାଜଙ୍କର ପୀଠ। ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାରାଜ ବିରାଜମାନ ଅଛନ୍ତି। ଗୋକର୍ଣ୍ଣେଶ୍ୱର। ନନ୍ଦୀ ମହାରାଜ। ଆଜି ଆପଣଙ୍କୁ ଗୋକର୍ଣ୍ଣେଶ୍ୱର ମହାରାଜଙ୍କ ଦର୍ଶନ ବି କରାଇବି, ମନ୍ଦିର ବି ବୁଲେଇବି। ଏ ହେଉଛି ଯଜ୍ଞ ମଣ୍ଡପ ଗୋକର୍ଣ୍ଣେଶ୍ୱର ମହାରାଜଙ୍କର। ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ ଭିତରେ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାରାଜ ବିରାଜମାନ ଅଛନ୍ତି। ଗୋକର୍ଣ୍ଣେଶ୍ୱର ମହାରାଜଙ୍କର ସମ୍ମୁଖରେ ବେଲଗଛ ବିସ୍ତାର ସ୍ଥାପନ କରିଛି। ଏ ହେଉଛି ଗୋକର୍ଣ୍ଣେଶ୍ୱର ମହାରାଜଙ୍କର ବାହାର ପାର୍ଶ୍ୱର ଦୃଶ୍ୟ। ବହୁତ ନଡ଼ିଆ ଗଛ ଅଛି, ତାରି ଭିତରେ ଗୋକର୍ଣ୍ଣେଶ୍ୱର ମହାରାଜ ବିରାଜମାନ ଅଛନ୍ତି। ବେଢ଼ା ଚାରିପଟେ ବୁଲି ଆସିବା। ଗୋକର୍ଣ୍ଣେଶ୍ୱର ମହାରାଜଙ୍କର ପଛ ପାର୍ଶ୍ୱର ଦୃଶ୍ୟ ଇଏ।
ବୁଲି ଆସିବା। ସେପଟରେ ଗୋକର୍ଣ୍ଣେଶ୍ୱର ମହାରାଜ, ଏପଟରେ ମାତା ବିରାଜମାନ ଅଛନ୍ତି। ବହୁତ ସାରା ନଡ଼ିଆ ଗଛ ଅଛି, ବହୁତ। ଏ ବ୍ଲଗ୍ସଟି ଆପଣ କେମିତି ଲାଗିଲା? ମୁଁ ଆଶା କରେ ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିଦେବେ। ଧନ୍ୟବାଦ।